ଫଳ ବୃକ୍ଷ ହାତ ସେ ଦେଖିଲା। ଏ ଆମ୍ବ ଲେମ୍ବୁ ଚମ୍ପା ଦେଖ ନଡ଼ାଦି ଫଳ। ଏହା ଦେଖି ଲୋଭ କଲା ମଗନ କୁମର।
ଏଇଠି ବଉନ, ଏଇଠି ବଉନ, ଏଇଠି କଣ ଆଇଲ
ମାନ ମନେ ଭାବେ ବିଚାର ତାପରେ। ବାସୁଦି ବୁଦ୍ଧି କରି ଭାବେ ତା ମନରେ। ଫଳମୂଳ ଖାଇ ବୃକ୍ଷମାନ ଉଜାରିଲା। ବୃକ୍ଷଲତା ମାନଙ୍କ ସେ ନରଗଣ ଗଲା। ନିଷାଦ କୁଆଳିଙ୍କର କେଶକୁ ଧରଇ, ନିଷାଦ କୁଆଳିଙ୍କର କେଶକୁ ଧରଇ, ନିଆଁରେ ପଚାରି ତାକୁ କାନ୍ଦେ ନରଗଣ। ହୁଙ୍କାର ବାଦ କରି ମନକୁ ଧରି ବୃକ୍ଷ ଦେଇ ଅବତାରୀ। ନିଘାତ ମାରୁଳି ଦେଖି ଲୋକେ ପଳାଇଲେ। ବିକ୍ରମ ହୋଇ ରାଜା ହାତରେ କହିଲେ, ଏ କର ଯୋଡ଼ି ଛାମୁରେ ଯେ ବିଚାର କରନ୍ତି। ସାବଧାନେ ଶୁଣି ମାତ୍ର ଆଭିମୁଖ ପତି। ଏ ଅପୂର୍ବ ଘର ଗୋଟି କାହୁଁ ଯେ ଅଳଇଲା।
ଏ ଏଇଠି ବସ, କଣ ପାଇଁ ତାକୁ କାହିଁ ଡାକୁଛୁ? ତୁ କୋଉଠି ବସିବ ଏଠି? କାହାକୁ ଡାକନି ଆଉ, ଏଇଠି ବସ।
ଏ ମଧୁବନକୁ ତାପର ଭାଙ୍ଗି ପକାଇଲା। ଏ ରକ୍ଷା ଲୋକଙ୍କୁ ଧରିଣ ପ୍ରାଣରେ ମାଇଲା। ଏ ଦଇବ ଯୋଗରେ ଆମ୍ବ।
ଆଉ କଣ ଏଇଠି ହଉନ, କଣ ଚାହିଁଲ ତମେ? ଏମିତି ହବ ଯଦି
ଶୀଘ୍ର ପ୍ରକାଶ କର। ଆପଣଙ୍କ ମଧୁମଣ୍ଡପ ଏକ ବାନର ଗୋଟି ଆସି
ଦେଖିବ, ଯାଉନ ଠିଆ ହବ। ହୁଁ।
ଏ ଆଶ୍ଚର୍ଯ୍ୟ ବାକ୍ୟ ଶୁଣ କରିବାକୁ ଆମ୍ଭେ। ପୂର୍ବର ଗୌରବ ଅଟେ ମୋର ମଧୁବନ। ତାକୁ ପୁଣି ଭଗ୍ନ କର ସାମାନ୍ୟ ଗୋଟିଏ ବାନ୍ଦର। ତୁମ୍ଭେମାନେ ଏ କାପୁରୁଷ ଲଜ୍ଜା ନାହିଁ ମୁଖେ।
ଏ ବକେ
ମୁଖ ଦେଖା
ଏ ଏ ମାନ ରଖୁନୁ।
ଘଣ୍ଟେ
ଦୁଃଖ ଦୂତ କଥା ଭାଙ୍ଗିଗଲା ମଧୁବନ ସୁନ୍ଦର ତୋଟା।
ବାଣୀ। ଧାଇଁ ଯାଇ ଦଇତ ଯେ ହନୁକୁ ଭେଡ଼ିଲେ। ସେ ନୀଳ ଚକ୍ର ମୁଖର ଭୂଷଣ୍ଡି ମାଇଲେ। ତାହା ଦେଖି ହନୁ ବୀର ବିଚଳି ଅଇଲା। 5 7 10 20 ଧରି ତ ଚାଲିଲା। କେତେକ ପଡ଼ିଲେ ଯେ ଭୂମିରେ ପ୍ରାଣ ହାରି। ସେ ଥୋକେ ପଳାଇଣ ଗଲେ ହନୁମାନ ଡରି। ରାବଣ ଆଗରେ ଯାଇ ବାରତା କହିଲେ। ସେ ଯେତେ ସୈନ୍ୟ ଯାଇଥିଲେ ହନୁ ମାଇଲେ।
ଶ୍ରୀ ଶ୍ରୀ ବିରାଟ ବୀରବର ପ୍ରତାପୀ ଲଙ୍କେଶ୍ୱର ଶୁଣିବାକୁ ଅବଦାନ
ଶୀଘ୍ର ପ୍ରକାଶ କର।
ସେଇ ବାନରକୁ ଆଉ କେହି ନ ସମ୍ଭାଳି ପାରିଲେ। ଯିଏ ତ ଗଲା, ଖାଲି ତ ଟେକିକି ପକେଇକି ମାଇଲା। ଆଉ କଣ ଅଛି? ଭୟରେ ତ ଦି ଜଣ ଆମେ ଯୋଉ ପ୍ରକାର ଚଟପଟ ଦେଇ ଆସିଲୁ। ଜିଅନ୍ତା ହେଇକି ଆସିଛୁ ମହିମା, ଜିଅନ୍ତା।
ଏ ଅଦ୍ଭୁତ ବାକ୍ୟ ଶୁଣାଇଲା କର୍ଣ୍ଣେ। ସାମାନ୍ୟ ଗୋଟିଏ ମର୍କଟ ହୋଇ ମୋର ଶତ ଶତ ସୈନ୍ୟ କରିଲା ନିଧନ। ଶୀଘ୍ର ଉପସ୍ଥିତ କର ମୋର ପୁତ୍ର ଅକ୍ଷୟ କୁମାର। ନିଶ୍ଚୟ ବାନ୍ଧି ଆଣିବ ସେ ମୂର୍ଖ ମର୍କଟ ବାନରକୁ। ଯାଅ ଶୀଘ୍ର ଉପସ୍ଥିତ କର ମୋର ପୁତ୍ର ଅକ୍ଷୟ କୁମାର।
ରାଜା ଆଜ୍ଞା ପାଇବେ କେ ଅକ୍ଷୟ ଆସିଲା। ପିତାଙ୍କର ଚରଣରେ ନମସ୍କାର କଲା। ପୁତ୍ରକୁ ଚାହିଁ ବୋଇଲା, ଏହି କ୍ଷଣି ଯିବୁ। ମୋହର ଛାମୁକୁ କପି ବାନ୍ଧି ନ ଆଣିବୁ।
ପୁତ୍ର ଅକ୍ଷୟ, ଲଙ୍କାପୁରେ ଶୁଭାଗଲା ଏକ ଅଦ୍ଭୁତ ସୂଚନା। ସାମାନ୍ୟ ଗୋଟିଏ ମର୍କଟ ଆସି ମଧୁବନ ମୋର ଭଗ୍ନ କଲା। ଅବିଳମ୍ବେ ପଠାଇବି ବାନ୍ଧିବାର ପାଇଁ। କିନ୍ତୁ ମୂର୍ଖ ସବୁ ହୋଇଲେ ଠକ, କେହି ନ ରଖିଲେ ଦୋଷ। ଯାଅ ବାବୁ, ଅବିଳମ୍ବେ ବାନ୍ଧି ଆସେ ନିର୍ଭୟ କପିକୁ ମୋର ସମ୍ମୁଖେ।
ପିତାଶ୍ରୀ, ସେଥିପାଇଁ ଚିନ୍ତା କରିବାର ପ୍ରୟୋଜନ ନାହିଁ। କେବଳ ଏତିକି ଭାବୁଅଛି ମନେ, ମୋହ ପରି ବୀର ତାହାରି ସମ୍ମୁଖେ। ଏହି ଅଭିମାନ ସତ୍ତ୍ୱେ ରହିଅଛି କବି, ନଚେତ୍ କବି ବାନ୍ଧି ହୋଇ ପଡ଼ିଥାନ୍ତା ସମ୍ମୁଖରେ। ଦିଅନ୍ତୁ ଶୁଭ ସଂକେତ, ଏହି କ୍ଷଣି କବି ବାନ୍ଧି ଆଣି ପକାଇ।
ପିତାଙ୍କ ଆଦେଶ ପାଇ ବେଗେ ଚଳିଗଲା। ସେ ସୁନା ଖମ୍ବେ ହନୁ ବୀର ବସିଛି ବେଗିଲା। ସେ ବୋଇଲା, ମୃଗ ବାନର ମନ୍ଦ ବୁଦ୍ଧି କଲୁ। ସେ ମଧୁବନ ତୋଟା ମୋର କି ପାଇଁ ଭାଙ୍ଗିଲୁ? ଏତେ ବୋଲି ହନୁକୁ ସେ ଶର ବୃଷ୍ଟି କଲା। ସେ ବୃକ୍ଷ ଉପାଡ଼ି ହନୁ ତା ଉପରେ ଫିଙ୍ଗିଲା।
ମୁଣ୍ଡରେ ଲାଗିଲା। ଖଡ଼ଗ ଧରି ନବୀନ ଘୋର ଯୁଦ୍ଧ କଲା।
ଆରେ ହାଇଡି ହଉନା ମାଣ୍ଡ।
ଯାଏ ମାଇଲା। ତ୍ରିପୁରେ ବସିଣ ତାର ଅନ୍ତ ବିଦାରିଲା। ପ୍ରାଣ ଛାଡ଼ି ଅସୁର ଯେ ଭୂମିରେ ପଡ଼ଇ। ତାହା ଦେଖି କେତେ ସୈନ୍ୟ ଗଲେ ପଳାଇ। କର ଯୋଡ଼ି ଜଣାଇଲେ ରାବଣ ଆଗରେ। କର ଯୋଡ଼ି ଜଣାଇଲେ ରାବଣ ଆଗର।
ଋଷି ଜୟ ଶୀଘ୍ର ଶୀଘ୍ର ମଣିମା।
ଶୀଘ୍ର ପ୍ରକାଶ କର।
ଆପଣଙ୍କ ପୁତ୍ର କେତୁମାନ, ତାଙ୍କୁ ବି ଜାଣିଲେନି। ସେ ଶଳା ଏମିତିକା ବାଡ଼େଇଲା, ପୁରା ଟେକିକି ତ ବାଡ଼େଇଲା।
ଏହା ଶୁଣି ରାବଣ ଯେ ଲୁଚାବତ ହେଲା। ଆହାରେ ପାଶ ଫାଶ ଧରି ଇନ୍ଦ୍ରଜିତ ବେଗେ ଗଲା, ତାକୁ ଦେଖି ହନୁମାନ ବୃକ୍ଷରେ ଲୁଚିଲା। ତରୁଲତା ଖୋଜିଲ ସେ ହନୁକୁ ଦେଖଇ, ଭରସ ଭାବ ରହି କ୍ରୋଧ ହର କରି। କ୍ରୋଧ ଭରେ
ନିକୃଷ୍ଟ ମର୍କଟ, ଏତେ ବଡ଼ ଦୁଃସାହସ, ଅକ୍ଷୟ କୁମାରକୁ କରିଲୁ ନିହତ। ଏ ମୋ ମନୁ କଲୁ ଛିନ୍ନ ଭିନ୍ନ। ଆଜି ରକ୍ଷା ନାହିଁ, ଆଜି ରକ୍ଷା ନାହିଁ ତୋର। ଏଇ କୋଠି ବାନ୍ଧି ନେଇ ବାନ୍ଧି ଦେବି ପିତାଙ୍କ ଚରଣେ।
କ୍ରୋଧ ଭର ଶର ପେଶେ ରାମ କୁମାର, ହନୁମନ୍ତ ଦେହେ ପଡ଼ି ଅଛି ଦୂର। ଶର ପେଶି ଦେଲା ଗୁଣ ତେ ବଜାଇ, ଅହିଶର ବେଗେ ଯାଇ ହନୁ ବାଚଇ। ବାହୁରେ ରଜୁ ଲଗାଇ ନେଲା କସେ ଧରି, ଅସୁରେ ବାଣ୍ଡବ ଜାତି ଘର ଭାଗ କରି। ଲଙ୍କା ରାଜ ଦାଣ୍ଡେ ଯାଉ ଯାଉ ହନୁମାନ, ଲଙ୍କାପୁର ରାକ୍ଷସୀ ଦେବୀ ଦେବନ। ଏ ବୋଲେ ମାଇଲା ମୋର ପୁତ୍ର ସହୋଦର, ସେ ବୋଲଇ ଗୁରୁ ତାକୁ ମାଇଲା ବହର। ସେ ବୋଲଇ ରଖିଅଛି କି ପାଇଁ ନହାଣି, ସେ ବୋଲେ ଦଣ୍ଡ ବିହିବେ ରାଜା ଦେଖି ପୁଣି। ସେ ତହୁଁ ହାତେ ଇନ୍ଦ୍ରଜିତ ବେଗେ ଘେନି ଗଲା, ସେ ଲଙ୍କା ଗଡ଼ରେ ତାହାକୁ ବୁଲାଇ ଆଣିଲା। ସେ ପ୍ରଭୁ କନ୍ଦିକେ ଭୂତର ପାଇଲେ, ସେ ଭାରି ତୀକ୍ଷ୍ଣ ଶରଙ୍ଗେ ଦେଇ ପ୍ରଭୁଇଲେ। ଶସ୍ତ୍ର ବା ଯନ୍ତ୍ରେଣ ଅଙ୍ଗେ ଅଭେଦଇ କିଛି, ହଟ ହଟ ହୋଇ ବୀର ହନୁ ହସୁଅଛି। ଏଠୁ ଅନ୍ତେ ଇନ୍ଦ୍ରଜିତ ତହୁଁ ଫେରିଗଲା, ବୋଲଇ ବିକ୍ରମ ଯାଇ ରାଜାକୁ ଭେଟିଲା।
ଶୁଣିଲା ପାବନୀ ଜାଣିଲା ନିଶ୍ଚୟ ଦୋଷ ଶିର। ବୁଝିବା ବୁଝିବା କଥାରେ ଏବେ ରାକ୍ଷସଙ୍କର। ହସିଲା ସେ ଉଠି ବସିଲା ବେନି ନୟନୁ କରେ। ଖସିଲା ସଦିରେ ଭାସିଲା ଫାସ ଫାସ ଫେରରେ। ହାଇ ଘନ ଘନ ମାଇଲା ଏଣେ ତେଣେ ଅନାଇ। ନାମକୁ ଧରିଣ ରାମର ଅଳସ ସେ ବାନ୍ଧଇ। ରାବଣ ବୋଲଇ କେବଳ ରୂପେ ଥିଲ ହେ ନାରୀ। ଛାଡ଼ଇ ନିଶ୍ୱାସ ମାରଇ ଦେହୁ ଢାଳିଣ ଧୂଳି। ଶୁଣି କହେ କପି ମଣି, ଶୁଣି କହେ କପି ମଣି, ଆହେ ଲଙ୍କା ଈଶ୍ୱର। ମାଡ଼ ବାଜିବାରେ ହାଡ଼ ମୋର ହେଲାଣି ଚୂର। ହାଣିଲେ ଯେତେକ ଜାଣିଲ ଖଣ୍ଡା କାଟିଲା ନାହିଁ। ବିକଳେ ମାରନ୍ତି ସକଳେ ହସି ନ ପାରେ ମୁହିଁ। ମାଇଲ ସରମ ପାଇଲ ପୋଡୁ କଲି ତ ନାହିଁ। ଏ ପଚାର ମୋ ମୃତ୍ୟୁ ବିଚାର ଯେବେ ମାରିବା ପାଇଁ। ସର୍ବଋଷିଙ୍କର ପୂର୍ବରେ ମୁହିଁ ଘର ଭାଙ୍ଗିଲି। କୋପରେ ସେ ଦେଲେ ଶାପ ସର୍ବଋଷି ଲାଙ୍ଗୁଳରେ ଲାଗି ଅନଳ ହେଉ ତୋର ମରଣ। ଯାବ ଅଗ୍ନିଗତ କାଳ ତହିଁ ବସିବ ସତ। ଛାଡ଼ଇ ଡକା ସେ ପାରଇ ଶିର ଉପରେ ଦଶ। ଦଇତ ପାଞ୍ଚିଲା ନିୟତ ଏବେ କହିଲା ସତ।
ଶୁଣିଲ ମର୍କଟ ବୁଦ୍ଧି, ଯେ ଗଛରେ ବାସ କରେ ତାର ଏତେ ବୁଦ୍ଧି ଆସିବ କହ। ଯାଅ, ଅବିଳମ୍ବେ ବସ୍ତ୍ରାଗାରୁ ବସ୍ତ୍ର ନେଇ ଆଙ୍ଗୁଳିରେ ଅଗ୍ନିକ୍ଷେପଣ କର। ମୂର୍ଖ ବାନର। ତତ୍ପଶ୍ଚାତ୍ ପୁତ୍ର ଶୋକରେ ମୁଁ ହୋଇବି ନିଶ୍ଚିନ୍ତ। ଯାଅ ଶୀଘ୍ର ବସ୍ତ୍ରାଗାରୁ ବସ୍ତ୍ର ନେଇ କରିଦିଅ ମର୍କଟ।
ରାଜାର ଆଜ୍ଞାରେ ହଜାର ବସ୍ତ୍ର ଭଣ୍ଡାରୁ ଆଣି। କୁଶକୁ ସଳଖି ପଥରକୁ ପେଲି ଦେଲା ପାବନୀ। ପିଢ଼ାଇ ବାନ୍ଧିଲେ ଗୁଡ଼ାଇ କେବେ ଅଣ୍ଟିଲା ନାହିଁ। ପୁଣି ସେ କୋଟିଏ ଆଣିଲେ ଲାଞ୍ଜ ଭଳି କରଇ।
ଏ ଧିକ ତୋ ଭଣ୍ଡାର ଲଙ୍କେଶ କପି ବଳି କହି। ଏ ରାଜକୁ ବିଚାର ଲାଞ୍ଜକୁ ବାସ ତୋ ଘରେ ନାହିଁ। ଆରେ ମରୁଛି ସଂସାରୁ ସରୁଛି ମୋର ଜୀବ ଯାଉଛି। ଏ ଗରିବକୁ ତୋର ଗରିବ ବାସ ନ ପାରୁ ମୂର୍ତ୍ତି। ଏ ଲୋଡ଼ାଇ ଆଣିଲେ ବେଢ଼ାଇ ନଗ୍ର ଯାକ ବସନ। ଏ ବୋଲଇ ବିକ୍ରମ ନୋଇଲା ଲାଙ୍ଗୁଡ଼କୁ ସମାନ। ପବନ କୁମର ଜୀବନ ଗଲା ପରାଏ ରହେ। ବଜାରରୁ ଆଣି ରାଜାର ଆଗେ ପ୍ରଶସ୍ତ କହେ। ଏ ଶୁଣିମା ଭୋଦେବ ମଣିମା ମଲା କପି ପାମର। ଏ ଶୁଣିମା ଭୋଦେବ ମଣିମା ମଲା କପି ପାମର। ଏ ମାଇଲୁ ତୋ ଆଗେ ଖୋଲିଲୁ ଦେଖ ହେ ଲଙ୍କେଶ୍ୱର। ଏ ହସିଲା ରାବଣ ଭାସିଲା ଚାହିଁ ହନୁ ବୀରକୁ। ଏ ଟାଣ କରୁଥିଲା ପ୍ରାଣ ହୋ ହାରିବାର ବେଳକୁ। ଏ ରାଜା ଆଜ୍ଞା ପାଇ ସର୍ବେ ବସନ ଆଣିଲେ। ଏ ତୈଳ ଜାଳି ତହିଁ ଅଗ୍ନି ଜାଳି ଦେଲେ। ଏ ଫେଡ଼ିଲେ ଅସୁରେ ଯହୁଁ ବାନ୍ଧିବାର ଫାଶ। ଏ ମେଲା ହୋଇଲା ଯହୁଁ ପବନର ଶୀଷ। ଏ ଦେଖି କରି ହନୁ ବଡ଼ ହରଷ ହୋଇଲା। ଏ ରାବଣ ସ୍ୱର୍ଗ ଗତି ଉପରେ ବସିଲା। ଏ କୁମନ୍ତ କୁତ୍ସିତ ବୁଦ୍ଧି କେତେକ ତୋହର। ଏ ସବୁ ବୁଦ୍ଧି ରହିଲା ମୋ ଲାଙ୍ଗୁଡ଼ ଭିତର। ହୁତାସନ ହୋଇଲ ଯେ ଜଳଇ ମହଲ। ଦେଖିଣ ବିଷାଦ ଯେ ହୋଇଲା ଅନ୍ତର୍ଧାର। କ୍ରୋଧେ ଅଗ୍ନି ରାବଣ ବୋଲଇ ବଚନ। ନ ଜାଣୁ ଶ୍ରୀରାମ ନହି କେଡ଼େ ବଡ଼ ବଳ।
ଗଲା ଗଲା ତୋର ବୁଦ୍ଧି ବଳ। ଅବଶ୍ୟ କର୍ମ ଆପଣାଇ